ଶାରଦୀୟ ଦୁର୍ଗାପୂଜା ଅବସରକୁ ପ୍ରଭାବିତ କରିବନି ବର୍ଷା। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିବ। ତେବେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶାରଦୀୟ ଦୁର୍ଗାପୂଜା ଅବସରକୁ ପ୍ରଭାବିତ କରିବନି ବର୍ଷା। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଗ ପ୍ରାୟ ପାଖାପାଖି ଶୁଖିଲା ରହିବ। ତେବେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ଗିରି। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ପାଣିପାଗ ବିଭାଗ ଏଥର ଆକଳନ କରିଛି ଯେ ମୌସୁମୀ ଫେରିବାରେ ବିଳମ୍ବ ହେବ, ସେଥିପାଇଁ ଗୋଟେ ଆଶଙ୍କା କରାଯାଉଥିଲା ଯେ ହୁଏତ ପୂଜାକୁ ପ୍ରଭାବିତ କରିପାରେ ବର୍ଷା ବା ପୂଜା ରଙ୍ଗକୁ ଫିକା କରିପାରେ। ତେବେ ବର୍ଷାର ଆଶଙ୍କା ବର୍ତ୍ତମାନ ଆଗକୁ କିଭଳି ରହୁଛି? ପାଣିପାଗ ଖାସ କରି ପୂଜା ସମୟରେ କେମିତି ରହିବ?
ବର୍ତ୍ତମାନ ଓଡ଼ିଶାର ଉପରେ କିମ୍ବା ବଙ୍ଗୋପସାଗର ପାଖରେ, ନର୍ଥ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ନାହିଁ। କେବଳ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପରେ। ତାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ। ଆଉ ତେଣୁ ବର୍ତ୍ତମାନ ଯେହେତୁ ଆଂଶିକ ମେଘାଚ୍ଛନ୍ନ ରହିଛି କେବଳ ସେଣ୍ଟ୍ରାଲ ଓଡ଼ିଶା, ସାଉଥ ଓଡ଼ିଶାରେ, ଆଉ ପ୍ରାୟ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ଆକାଶ ପ୍ରାୟ ମେଘମୁକ୍ତ ରହିଛି। କିନ୍ତୁ ଯେହେତୁ ହିଟ୍ ଜେନେରେସନରେ ଆମର ଯେହେତୁ ଖରା ରହୁଛି, ତେଣୁ ଆମର କନଭେକ୍ଟିଭ ଆକ୍ଟିଭିଟି ଯୋଗୁଁ କେବଳ ଉପରଓଳି ଆଡ଼କୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଘଡ଼ଘଡ଼ି ସହିତ ବର୍ଷା ହେବ, କିନ୍ତୁ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ ଏଇ ଆକ୍ଟିଭିଟି 2-3 ଦିନ ଲାଗି ରହିବ। ହେଭି ରେନଫଲ୍ ହେବାର କୌଣସି ସମ୍ଭାବନା ନାହିଁ। ଆଉ ଆପଣ ଯେଉଁ ପୂଜା କଥା କହିଲେ, ପୂଜାରେ ପାଗ ନିଶ୍ଚିତ ଭାବରେ ଭଲ ରହିବ। କେବଳ ଯଦି ଉପରଓଳି ଆଡ଼କୁ ମାନେ ଅଳ୍ପ ସ୍ୱଳ୍ପ ବର୍ଷା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଗିରି, ଆମ ସହିତ ଆଲୋଚନା କରିଥିବାରୁ। ଲକ୍ଷ୍ମୀକାନ୍ତ ଗିରିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।